ଡେରି ଫାର୍ମର ନାଁ କ'ଣ ଅଛି?
Krishna dairy farm.
Krishna dairy farm. Krishna dairy ଫାର୍ମରେ ଆମେ ଦେଖିବା ଏବେ କେତୋଟି ଏବେ ଗାଈ ଅଛନ୍ତି ସବୁ?
ଏ ପାଖାପାଖି 30ଟା ଖଣ୍ଡେ ଅଛି ଗାଈ ବାଛୁରୀ।
ଯେତେବେଳେ ଫାର୍ମ ଷ୍ଟାର୍ଟ କଲେ, ସେ ସମୟରେ ଗାଈମାନଙ୍କୁ ମେନ୍ କଥା ହେଉଛି ଚୟନ କରିବା, କେଉଁ ପ୍ରଜାତିର, ସେ ବିଷୟରେ କେମିତି କ'ଣ ଆପଣ?
ନାଇଁ, ପ୍ରଥମ ପ୍ରଥମ ବେଳେ ସେମିତି କିଛି ବିଶେଷ କିଛି ଆଇଡ଼ିଆ ନଥିଲା। ଆସ୍ତେ ଆସ୍ତେ ଆଉ ଗାଈ ସବୁ ରଖିଲା ଭିତରେ ଆସ୍ତେ ଆସ୍ତେ ଆମେ ଆଇଡ଼ିଆ ଆସିଲା।
ଗାଈ ୟା ଭିତରେ କ୍ଷୀର କେତେ କ'ଣ ଦଉଛନ୍ତି?
ଏ ପାଖାପାଖି ଆମର 2 ବେଳା ଦୁହା ହୁଏ, 100 ଲିଟର ପାଖାପାଖି କ୍ଷୀର ଦେଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଏଠି ଜଣେ ଚାଷୀ ଭାଇ ଆମର କରିଛନ୍ତି, ଗୋଟେ ଡେରି ଫାର୍ମ କରିଛନ୍ତି। ଆପଣମାନେ ଆପଣ ଦେଖୁଛନ୍ତି ୟା ଦେହରେ ଭୁବନେଶ୍ୱର ଟାଉନରେ କିପରି ଗାଈମାନଙ୍କର ଯତ୍ନ ନେଉଛନ୍ତି ଆଉ ଗାଈମାନଙ୍କର ମୁଖ୍ୟ ହେଉଛି ଖାଦ୍ୟ, ଭୁବନେଶ୍ୱରରେ କିପରି କ'ଣ ଖାଇବାର ସେ ମେଣ୍ଟେନ୍ କରୁଛନ୍ତି, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନେ କହିଦେଉଛି, ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏହିପରିକା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବିଲକୁଲ ବି ଡେରି ନ କରିକି ସିଧା ଯିବା ଚାଷୀ ଭାଇଙ୍କ ପାଖକୁ। ଚାଷୀ ଭାଇ ଆମ ସହିତ ଅଛନ୍ତି। ଭାଇନା, ନମସ୍କାର।
ନମସ୍କାର।
ଆଉ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ।
ମୋ ନାଁ ଗଣେଶ ଚନ୍ଦ୍ର ରାଉତ।
ଆଜ୍ଞା, ତ ଏଇ ଯୋଉ ଡେରି ଫାର୍ମ ଅଛି, ଏ ଡେରି ଫାର୍ମର ନାଁ କ'ଣ ଅଛି?
Krishna dairy farm.
Krishna dairy farm. ତ ଏଇ କ୍ରିଷ୍ଣା ଡେରି ଫାର୍ମରେ ଆମେ ଦେଖିବା ଏବେ କେତୋଟି ଏବେ ଗାଈ ଅଛନ୍ତି ସବୁ?
ଏ ପାଖାପାଖି 30ଟା ଖଣ୍ଡେ ଅଛି ଗାଈ ବାଛୁରୀ।
30ଟି ଗାଈ, 30ଟି ଗାଈ ଅଛନ୍ତି।
ଗାଈ ବାଛୁରୀ ନେଇକି 30ଟା।
ଆଜ୍ଞା, ତ ଦେଖିବା କେତେ ମାନେ 30ଟି ଗାଈ ଭିତରୁ କେଉଁ କେଉଁ ବ୍ରିଡ ସବୁ ଅଛନ୍ତି?
ଏଠି ଅଛି ଜର୍ସି ଅଛି, ସିବି ଅଛି, ଆଉ ଗିର୍ ଅଛନ୍ତି, ହଲିଷ୍ଟିନ୍ ଅଛି, ଆନ୍ଧ୍ରା ଅଛନ୍ତି, ଆଉ ଦେଶୀ ବି ମିକ୍ସ ରଖା ହେଇଛି।
ଦେଶୀ ମିକ୍ସ ଅଛି। ତ ମାନେ ଯାହାକୁ କୁହନ୍ତି ମାନେ 14 ଯାହାକୁ କୁହନ୍ତି।
ମନେ।
ଆଜ୍ଞା, ଦେଖିବା ଭୁବନେଶ୍ୱରରେ ଏବେ ଖାଦ୍ୟର ସମସ୍ୟା ଦେଖାଯାଇଥାଏ। ଏତେ ବି ଖାଦ୍ୟ ଯେମିତିକି ନଡ଼ା ହେଲା, ଶୁଖିଲା ନଡ଼ା ହେଲା, ତ ସେ ସବୁ ତ ନାହିଁ। ଆପଣ କେମିତି କ'ଣ ଆକୁ ମେଣ୍ଟେନ୍ କରୁଛନ୍ତି?
ନାଇଁ, ଆମେ ବର୍ତ୍ତମାନ ନଡ଼ା ତ ଏଠି ପାଖାପାଖି ଲୋକାଲରେ ମିଳୁନି, ଆମେ ବାହାରୁ ଆଣୁଛୁ, ନିମାପଡ଼ା ପଟୁ, ସେପଟ ସାଇଡ଼ରୁ ନଡ଼ା ଅଣା।
ନଡ଼ା ଆସୁଛି।
ପ୍ଲସ୍ କିଛି ଘାସଟା ଏଠି ସଂଗ୍ରହ କରାହେଉଛି।
ତ ଏଇ ଯୋଉ ଘାସ ଆପଣ ସଂଗ୍ରହ କରୁଛନ୍ତି, ଏଇଟା ଦେଶୀ ନା ଆପଣ?
ଏଇଟା ଦେଶୀ ଘାସ ଆମର।
ମାନେ ଡାଇରେକ୍ଟ ବିଲକୁ ଯାଇକି ଆପଣ ଯେମିତି ଭୁବନେଶ୍ୱରରେ ବି ମାନେ ଯେମିତି ଚାଷୀ ଭାଇ କହୁଛନ୍ତି, ଗାଁ ଗାଁ ଟାଇପର ଯେମିତି ଚାଷ କରାହଉଛି, ଏଠି ଡେରି ଫାର୍ମରେ ମେଣ୍ଟେନ୍ କରାହଉଛି।
ବିଲକୁ, ହଁ।
ଆଜ୍ଞା, ତ ଦେଖିବା ଆମ ଆପଣଙ୍କର ଏଇ ଯୋଉ ଭୁବନେଶ୍ୱର ଟାଉନ ଭିତରେ ଆପଣ ଗରମ ବି ହଉଛି, ତ ଆ ଦେହରେ ଆପଣ କେମିତି କଣ ଗାଈକୁ ମେଣ୍ଟେନ୍ ରଖିଛନ୍ତି?
ଏଠି ଆମର ଫ୍ୟାନ୍ ତ ଲଗା ହେଇଛି ଗାଈମାନେ ଗରମ ପାଇଁ। ବାକି ଖରା ଦିନେ ଆମେ 2-3 ଥର ଗାଧେଇ ଦଉ।
ମାନେ ଧୁଆ ଏବେ?
ଧୁଆ ହେବେ, ତାପରେ ଗୁହାଳ ନିହାତି ଆମେ 3-4 ଥର ଧୁଆ ହଉଛି।
ଆମେ ବି ଦେଖୁଛୁ ତ, ମୁଁ ପ୍ରାୟ ଫାର୍ମ ବୁଲିଛି, ତ ଏଇ ସବୁ ଫାର୍ମ ଭିତରୁ ଆମେ ଏଇ ଫାର୍ମଟିକୁ ଦେଖୁଛୁ ବହୁତ ପୁରା ସଫାସୁତୁରା ଭାବେ ରଖାଯାଉଛି। ଗାଈ ମାନେ ଗୋଟେ ବି ଗୋବର ବି ଟିକେ ଲାଗିନି। ଆପଣମାନେ ଦେଖିପାରୁଥିବେ, ଗାଈ ପଛରେ ବି କୋଉଠି ଗୋବର ବି ଟିକେ ମଧ୍ୟ ଲାଗିନି। ତ ସେ ସମ୍ବନ୍ଧରେ ବହୁତ ଆପଣ ଧ୍ୟାନ ରଖିଛନ୍ତି, ଗାଈକୁ ମଧ୍ୟ ସଫାସୁତୁରା ରଖୁଛନ୍ତି। ତ ଏଇ ଯୋଉ ଗାଈ ରଖିବା ଭିତରେ ସାଧାରଣତଃ କେଉଁ କେଉଁ ରୋଗ ସବୁ ଆପଣ ସମ୍ମୁଖୀନ କରୁଛନ୍ତି?
ନାଇଁ, ରୋଗ ତ ସାଧାରଣତଃ ଏମାନଙ୍କୁ ଯଦି ଆପଣ ଖାଦ୍ୟ ଫୁଡ ପଏଜନ ହେଲା, ଝାଡ଼ା ଫାଡ଼ା ସେଗୁଡ଼ା ହବ। ତାପରେ ଆଉ ଫାଟୁଆ ରୋଗ ପାଇଁ ଆମେ ତାକୁ ଗୋଟେ ପ୍ରିକସନ୍ ଆମେ ନେଉ।
ମାନେ ଭ୍ୟାକ୍ସିନ ଟାଇପର?
ଭ୍ୟାକ୍ସିନ ଦିଆଯାଏ।
ଭ୍ୟାକ୍ସିନେସନ କରାଯାଏ।
ଡକ୍ଟର ବି ଆସନ୍ତି, ଚେକଅପ୍ ବି କରନ୍ତି କୋଉ କୋଉ ଗାଈକୁ କ'ଣ ରୋଗ ହେଲା। ତାପରେ ଆମର ଏଇ ଗାଈମାନଙ୍କୁ ଏଆଇ ବି କରାହୁଏ।
ଏଇ କରାଯାଏ।
ଏଆଇ କରାହୁଏ।
ତ ଆଉ ଗୋଟେ କଥା ଆମେ ଦେଖିବା, ଏଇ ଯୋଉ ଫାର୍ମଟି କେତେ ବର୍ଷ ହେଲାଣି ଷ୍ଟାର୍ଟ ହେଲାଣି?
ଆମର 3-4 ବର୍ଷ ହେଇଗଲାଣି।
3-4 ବର୍ଷ ହେଲାଣି। ମାନେ 4 ବର୍ଷ ହେଲା କଣ୍ଟିନ୍ୟୁ ଠିକ ଠାକ ଚାଲିଛି?
ଠିକ ଠାକ ଚାଲିଛି।
ତ ଦେଖିବା ଏବେ ଆପଣ ଯେତେବେଳେ ଫାର୍ମ ଷ୍ଟାର୍ଟ କଲେ, ସେ ସମୟରେ ଗାଈମାନଙ୍କୁ ମେନ୍ କଥା ହଉଛି ଚୟନ କରିବା, କେଉଁ ପ୍ରଜାତିର, ସେ ବିଷୟରେ କେମିତି କ'ଣ ଆପଣ?
ନାଇଁ, ପ୍ରଥମ ପ୍ରଥମ ବେଳେ ସେମିତି କିଛି ବିଶେଷ କିଛି ଆଇଡ଼ିଆ ନଥିଲା। ଆସ୍ତେ ଆସ୍ତେ ଆଉ ଗାଈ ସବୁ ରଖିଲା ଭିତରେ ଆସ୍ତେ ଆସ୍ତେ ଆମେ ଆଇଡ଼ିଆ ଆସିଲା। ତାପରେ ଡକ୍ଟରଙ୍କୁ ପରାମର୍ଶ ନେଲୁ, ଡକ୍ଟରଙ୍କ ସଜେସନ୍ ବି ଦିଅନ୍ତି। ଆଉ ତାଙ୍କ ସଜେସନ୍ ବି ଆମେ ଗାଈ ଆଣୁ। ତାପରେ ମେନ୍ ହେଉଛି ଗାଈର ଖାଦ୍ୟ ଫାଦ୍ୟ, ତାର ମିନେରାଲ୍ସ ଗୁଡ଼ାକ, ଏଗୁଡ଼ାକ ଠିକ୍ ଠାକ୍ ଦେଲେ ଗାଈମାନେ ଠିକ୍ କ୍ଷୀର ଦେବେ।
ଆପଣ ସେ ସବୁ ଆପଣ ବୁଝୁଛନ୍ତି?
ନିଶ୍ଚିତ। ହଁ, ଅଛନ୍ତି, ମୁଁ ଅଛି, ଆଉ 2 3 ଜଣ ଅଛନ୍ତି। ସେମାନେ ବି ଗାଈ ବି ଧୁଆ ଧୁଇ କରନ୍ତି।
ତ ଏ ଦେଖିବାକୁ ଗଲେ ଗାଈଟି ଏ ଫାର୍ମରେ ଏବେ କେତେ ଜାଗାରେ ଅବସ୍ଥିତ ଅଛି?
ପାଖାପାଖି ଫାର୍ମଟା ଟୋଟାଲ ହେବ 14 ଡିସମିଲ ଖଣ୍ଡେ ହବ।
14 ଡିସମିଲରେ ଟୋଟାଲି ଫାର୍ମଟା ଅବସ୍ଥିତ, ଫାର୍ମ ହାଉସଟା। ତ ଆଉ ଗୋଟେ କଥା ଦେଖିବା, ଏବେ ଗାଈର ଯେମିତି ଆପଣ କଣ୍ଟିନ୍ୟୁସ୍ ଥଣ୍ଡାରେ ଫ୍ୟାନ୍ ଲଗେଇକିରି ପୁରା ଟେମ୍ପରେଚରକୁ ମେଣ୍ଟେନ୍ କରି ରଖୁଛନ୍ତି, ଗାଈ ୟା ଭିତରେ କ୍ଷୀର କେତେ କ'ଣ ଦଉଛି?
ପାଖାପାଖି ଆମର ଦି ବେଳା ଦୁହା ହୁଏ, 100 ଲିଟର ପାଖାପାଖି କ୍ଷୀର ଦଉଛି।
ମାନେ 30ଟା ଗାଈ ରଖିଛନ୍ତି, ତା ଦେହରୁ
ନାଇଁ, ବର୍ତ୍ତମାନ 15, 16, 17ଟା ଗାଈ ଅଛି।
17ଟା ଗାଈ ଅଛି।
17ଟା ଗାଈରୁ ସବୁ ତ ଗାଈ ତ କ୍ଷୀର ଦଉନାହାନ୍ତି। 8ଟି 10ଟି ଏମିତି ଗାଈ କ୍ଷୀର
8ରୁ 10ଟି ଗାଈ କ୍ଷୀର ଦଉଛନ୍ତି।
ତାପରେ ତାଙ୍କର ଫେଜ୍ ୱାଇଜ ଜନ୍ମ କରୁଛନ୍ତି।
ଆଜ୍ଞା, ତ ଆଉ ଗୋଟେ କଥା ଆମେ ଦେଖିବା, ଯେମିତି ସିମେନର ମେନ୍
ଆଉ କେତେ ଗୁଡ଼ିଏ ଗାଈ ରହିଛନ୍ତି ଯୋଉଗୁଡାକ ଗର୍ଭ ଅବସ୍ଥାରେ ଅଛନ୍ତି, ଛଡା ଗୁଡାକ, ସିଏ ବି ଜନ୍ମ କରିବେ।
ସେ ସବୁ ବି ଜନ୍ମ କରିବେ।
ଜନ୍ମ କରିବେ।
ତ ଏବେ ଦେଖିବା, ଆପଣଙ୍କ ମେନ୍ କଥା ହଉଛି ଆମ ହିନ୍ଦୁ ଧର୍ମରେ ସମସ୍ତେ ଗାଈ ସେବା କରିବା ପାଇଁ ଭଲ ପାଇଥାନ୍ତି। ତ ଆପଣ ବି ଦେଖୁଛୁ ଆମେ ଛୋଟିଆ ଡେରି ଫାର୍ମ, ଆପଣ ଯୋଉ ଡେରି ଫାର୍ମ 30ଟା ଗାଈ ରଖିକି ଆପଣ ସେବା ମଧ୍ୟ କରୁଛନ୍ତି। ଦୈନିକ ଏଥିରୁ କେତେ ରୋଜଗାର ହଉଛି?
ଦେଖନ୍ତୁ, ବର୍ତ୍ତମାନ ସେ ପାଖାପାଖି ଆମର ଆମେ ପୁରା ଆମର ଯେଉଁ ଲୋକ ଅଛନ୍ତି, ତାଙ୍କୁ କିଛି ଆମର ସାଲାରୀ ପେମେଣ୍ଟ କରାଯାଏ। ଗାଈର ଖର୍ଚ୍ଚ ବର୍ଚ୍ଚ ଅଛି, ମେଡ଼ିସିନ ଫେଡ଼ିସିନ, ଡକ୍ଟର ସବୁ ଯାଇକି ଆମର 30-40 ହଜାର ଟଙ୍କା ଲାଭ ହୁଏ।
ଲାଭ ହୁଏ। ଦୈନିକ ଖର୍ଚ୍ଚ ଦେଖିବା ଆମେ ଗାଈ ପିଛ, ଗାଈମାନଙ୍କ ପଛରେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ ଗୋଟେ ଗାଈ ପିଛରେ?
ଗୋଟିଏ ଗାଈ ପିଛା ପାଖାପାଖି ମାନେ ପର ଡେ 5,000 ଟଙ୍କା ଖର୍ଚ୍ଚ।
ପର ଡେ ଦାନା ପାଣି ସବୁ ଦେଖିବାକୁ ଗଲେ, ମାନେ ଲେବର ଇଏ ସହକାରେ 5,000 ଟଙ୍କା।
5,000 ଟଙ୍କା ଖର୍ଚ୍ଚ।
ତାହା ପଛରେ ଆଉ ଯାହା ମାସକୁ ଆମେ ଦେଖିବା, ଗୋଟେ କାଲକୁଲେଟ କଲେ ମାସକୁ 30-40 ହଜାର ବାହାରି ପଡୁଛି ଫାର୍ମ।
ପୁରା।
ତ ଆପଣମାନେ ଦେଖୁଥିଲେ କି, ତ ଭାଇ, ଆଉ ଗୋଟେ କଥା ଦେଖିବା, ଗାଈ ମାନଙ୍କର ମେନ୍ ସମସ୍ୟା ହଉଛି ରୋଗ। ଯେମିତି ଆପଣ କହୁଥିଲେ ଗାଈକୁ ଏବେ ଗୋଟେ ଗାଈଙ୍କୁ ଭାଇଙ୍କର ହେଇଥିଲା ଫୁଡ ପଏଜନ। ତ ସେ ତା ଛଡା ଫୁଡ ପଏଜନ, ତ ଏଇ ଯୋଉ ଫୁଡ ପଏଜନ ହେଲା, କେମିତି କଣ, ମାନେ ତାର ଲକ୍ଷଣ କଣ ଥିଲା?
ଫୁଡ ପଏଜନ ହେଲେ ଗାଈ ସ୍ଥିର ରହିବ, ଖାଇବନି କିଛି, କୁମ୍ ମାରିକି ବସିବ।
ମାରି ବସିବ।
ସେ ପାକଳିବ ନାହିଁ।
ତ ଆଉ ଗୋଟେ କଥା ଦେଖିବା, ଆଉ ଗାଈ ମାନଙ୍କ ଭିତରେ ଆଉ କଣ କଣ ସବୁ ରୋଗ ଦେଖାଯାଏ?
ଗାଈଙ୍କୁ ଆପଣଙ୍କର ଫାଟୁଆ ରୋଗ ଗୋଟେ ବଡ଼ ରୋଗ ହୁଏ।
ବଡ ରୋଗ ହଉଛି ଫାଟୁଆ ରୋଗ।
ଫାଟୁଆ ରୋଗ ହୁଏ।
ମେନ୍ ଗାଈ ପାଳନ କରୁଥିବା ଯୋଉ ଚାଷୀ ଭାଇ ମାନେ, ମେନ୍ ସମସ୍ୟା ହଉଛି ଫାଟୁଆ ରୋଗ।
ଫାଟୁଆ ରୋଗଟା ମେନ୍ ହଉଛି। ଆଉ ଆପଣଙ୍କ ଫୁଡ ପଏଜନଟା ବି ସେଟା ହୁଏ। ଯଦି ଆପଣ ନଡ଼ା ଫଡ଼ା ଖରାପ ରହିବ, ପିମ୍ପି ମାରିଯିବ, ଦାନା ଫାନା ଖରାପ ପଡ଼ିଗଲା, ସେ ବି ଆପଣଙ୍କର କ୍ଲାଇମେଟଟା ଚେଞ୍ଜ ହେଲେ ବି ବେଳେ ବେଳେ ବି ହୁଏ।
ଆଜ୍ଞା, ଯଦି ପିମ୍ପି ମାରି ଯାଇଥିବ କି କଣ ହେଇଯାଇଥିବ ଗାଈ, ଆଉ ଗୋଟେ କଥା ଆମେ ଦେଖିବା, ଆପଣମାନେ, ଆପଣ ତ ମଉସା ଯେମିତି କହୁଥିଲେ କି ଆପଣମାନେ ଦେଖିଲେ ଗାଈମାନଙ୍କର ସାଧାରଣତଃ ସମସ୍ୟା, ଆପଣମାନେ ଅଧିକ ଭିଡ଼ିଓରେ ଆମେ ଆପଣ ଦେଖିଥିବେ। ମେନ୍ କଥା ହଉଛି ମାର୍କେଟିଂର ଗାଈର ଯୋଉ କ୍ଷୀର ଆସୁଛି ଭୁବନେଶ୍ୱରରେ, ଆପଣ କିପରି କଣ ମାର୍କେଟିଂ କରୁଛନ୍ତି? ଭୁବନେଶ୍ୱର ତ ଷ୍ଟୋର ନାହିଁ, ତ ଆପଣ କେମିତି କଣ ମାର୍କେଟିଂ?
ଆମେ ବର୍ତ୍ତମାନ ଏଠି ଲୋକ ଆସିକି କିଛି ନିଅନ୍ତି।
ମାନେ ଡାଇରେକ୍ଟ ଏଠୁ ଆସିକି ଫାର୍ମରୁ ନେଇଯାଆନ୍ତି?
ଫାର୍ମରୁ ଆସିକି ଡାଇରେକ୍ଟ ନିଅନ୍ତି, ପ୍ଲସ୍ ଆମେ ଡୋର ଟୁ ଡୋର ସପ୍ଲାଏ କରୁଛୁ।
ମାନେ ଲୋକ ଯାଇକି ନିଜେ କଷ୍ଟମର ଘରେ ଦେଇକି ଆସିବେ?
ଲୋକ ଅଛନ୍ତି, ହଁ। କଷ୍ଟମର, ହଁ।
ସର୍ଭିସ ଦେଇକି ଆସିବେ?
ଡୋର ଟୁ ଡୋର ଦିଆ ହୁଏ।
କେମିତି କଣ, ମାନେ ବଟଲରେ ପ୍ୟାକିଂ କରିକି ଦେଇକି?
ଲିଟରିକିଆ ନିଅନ୍ତି କି ହାଫ ଲିଟର ନିଅନ୍ତି କି 2 ଲିଟର ନିଅନ୍ତି, ଏମିତି ବି ଦରକାର ପଡ଼ିଲେ।
ତ ସେମିତି ଦେଖିବାକୁ ଗଲେ ଆମେ ଆପଣ କେତେ ଟଙ୍କା ଡୋର ଟୁ ଡୋର ଲଗାଉଛନ୍ତି ଲିଟର ପିଛା?
ଲିଟର ପିଛା ଆମେ 60 ଟଙ୍କା ନେଉ।
60 ଟଙ୍କା ଦଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯୋଉ ଜାଣିଲେ, ମଉସା ଯେମିତି କହୁଥିଲେ କି ଭୁବନେଶ୍ୱରରେ କେମିତି କଣ ସେ କରୁଛନ୍ତି, ଏଇ ଯୋଉ ଡେରି ଫାର୍ମକୁ ଚଲାଉଛନ୍ତି ଆଉ ଡୋର ଟୁ ଡୋର ନିଜେ ହିଁ କ୍ଷୀର, ଏଇ ଫାର୍ମରୁ ଯାହା ବି କ୍ଷୀର ହଉଛି ଡାଇରେକ୍ଟ ଡୋର ଟୁ ଡୋର ସେଲ୍ କରୁଛନ୍ତି। ଆଉ କିଛି ଯୋଉ ଉପଭୋକ୍ତା ମାନେ ଅଛନ୍ତି, ଏଠି ଆସିକିରି ଏଠାରୁ ନେଇପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏଇ ଯୋଉ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବେ। ରହୁଛି, ଦେଖା ହବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
Thank you.